Hello my dear students and welcome to my YouTube channel Biren Sir Odia. ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭ୍ୟୁ କରୁଥାଅ, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରିବ। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ମକ୍ ଟେଷ୍ଟ ୱାନ୍ର ଯେଉଁ କୋଶ୍ଚିନ୍ ଗୁଡ଼ିକ ପଡ଼ିଥିଲା, ସେ କୋଶ୍ଚିନ୍ ଗୁଡ଼ିକ ଆନାଲାଇସିସ୍ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ କହି ରଖେ, ଯଦି ଏପର୍ଯ୍ୟନ୍ତ ତୁମେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କଣ୍ଡକ୍ଟ ହେଉଥିବା ମକ୍ ଟେଷ୍ଟ ସିରିଜ୍କୁ ଆଟେମ୍ପ୍ଟ କରିନାହ, ତେବେ ଡେରି ନକରି ଚ୍ୟାନେଲଟିକୁ ଭିଜିଟ୍ କରି ନିଶ୍ଚିତ ଭାବରେ ମକ୍ ଟେଷ୍ଟ ଗୁଡ଼ିକୁ ଆଟେମ୍ପ୍ଟ କର ଏବଂ ନିଜର ପ୍ରୋଗ୍ରେସକୁ ଚେକ୍ କର। ପିଲାମାନେ, ମକ୍ ଟେଷ୍ଟ ୱାନ୍ରେ ମୋଟରେ ତୁମ ପାଇଁ 15ଟି ପ୍ରଶ୍ନ ଦିଆଯାଇଥିଲା। ଏବେ ଆମେ ସେଇ 15ଟି ପ୍ରଶ୍ନକୁ bit by bit completely analysis କରିବା। So without wasting any time, let's start. ପିଲାମାନେ, ମକ୍ ଟେଷ୍ଟ ସିରିଜ୍ ଷ୍ଟାର୍ଟ କରିବା ପୂର୍ବରୁ ଯାହା ବେସିକ୍ ତୁମର ଇନଫର୍ମେସନ୍ ରହିଥାଏ, ଯେପରିକି ତୁମର ଇମେଲ୍ ଆଡ୍ରେସ୍, ତୁମର ନାଁ, ତୁମର ଡିଷ୍ଟ୍ରିକ୍ଟ ଇତ୍ୟାଦିକୁ ତୁମେ ଫିଲ୍ଅପ୍ କଲା ପରେ ତୁମର କୋଶ୍ଚିନ୍ ଗୁଡ଼ିକ ଷ୍ଟାର୍ଟ ହେଇଥାଏ ଏବଂ ଅଲ୍ କୋଶ୍ଚିନ୍ସ ଗୁଡ଼ିକ କମ୍ପଲସରି ରହିଥାଏ। ଓକେ, ସୋ ଏବେ ଚାଲ ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ତ ପିଲାମାନେ, ମକ୍ ଟେଷ୍ଟ ୱାନ୍ର ଫାର୍ଷ୍ଟ କୋଶ୍ଚିନ୍ଟି ତୁମର ଥିଲା ଯେ 23,200ରେ ଥିବା ଦୁଇର ସ୍ଥାନୀୟ ମାନର ଅନ୍ତର କେତେ? ପିଲାମାନେ, ଆମେ ଯଦି ଦେଖିବା, ତେବେ 23,200ରେ ମୋଟରେ ଦୁଇଟି ଟୁ ଅଛି। ଓକେ, ଯଦି ରାଇଟ୍ ସାଇଡ଼୍ରୁ ଆମେ କାଉଣ୍ଟିଂ କରିକି ଯିବା, ପ୍ରଥମେ ଯେଉଁ ଦୁଇଟି ଅଛି ତାହା ଅଛି ଶହ ସ୍ଥାନରେ। ନିଶ୍ଚିନ୍ତ ଭାବରେ ପିଲେ, ଶହ ସ୍ଥାନରେ ଥିବାରୁ ତା'ର ସ୍ଥାନୀୟ ମାନ କେତେ ହେବ ନା 200। କ୍ଲିଅର? ଏବଂ ଦ୍ୱିତୀୟ ସ୍ଥାନରେ ଯେଉଁ ଦୁଇଟି ଅଛି, ସେଇ ଦୁଇଟି ଅଛି ତୁମର ଶତ ଅୟୁତ ସ୍ଥାନରେ, 2 ଅୟୁତ। ତା'ର ସ୍ଥାନୀୟ ମାନ ତେବେ ହେବ କେତେ? 2 ଅୟୁତ। ତେବେ 2 ଅୟୁତ ଲେଖିବା। ଏବେ ପିଲାମାନେ, ଆମେ ସେଇ ଦୁଇଟି ସ୍ଥାନୀୟ ମାନର ଅନ୍ତର ନିର୍ଣ୍ଣୟ କରିବା, ଅର୍ଥାତ୍ 2 ଅୟୁତରୁ 200କୁ ବିୟୋଗ କରିବା। ତେବେ ପିଲାମାନେ, ଆମେ ଯଦି 2 ଅୟୁତରୁ 200କୁ ବିୟୋଗ କରୁଛନ୍ତି, ତେବେ ଆମର ଆନ୍ସର୍ ପଳେଇ ଆସିବ 19,800। ହଁ କି ନା ପିଲେ? 19,800 ହେଉଛି ତୁମର option number 4। So option number 4ଟି ଏଠି ହେଉଛି କରେକ୍ଟ ଆନ୍ସର୍। ପିଲାମାନେ, ତୁମମାନଙ୍କର ଦ୍ୱିତୀୟ ପ୍ରଶ୍ନଟି ଦିଆଯାଇଥିଲା ଯେ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ପିଲାମାନେ, ଆମେ ଜାଣିଛନ୍ତି ଯେ ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହାକୁ ଆମେ ମୌଳିକ ସଂଖ୍ୟା ବୋଲି କହିଥାନ୍ତି। ତେବେ ପ୍ରଶ୍ନଟି ରହିଛି ଯେ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଆମେ ପିଲାମାନେ ଜାଣିଛନ୍ତି, ଆମର କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି ହେଉଛି 2। ତେବେ ପ୍ରଶ୍ନରେ କହିଛି କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱୟ, ଅର୍ଥାତ୍ ଦୁଇର ନିକଟବର୍ତ୍ତୀ ମୌଳିକ ସଂଖ୍ୟାଟିକୁ ଆମେ ମଧ୍ୟ ନେବା। ତେଣୁ 2 ଏବଂ 3, ଏଇ ଦୁଇଟି ହେଉଛନ୍ତି ତୁମର କ୍ଷୁଦ୍ରତମ ମୌଳିକ ସଂଖ୍ୟା। ତେବେ 2 ଏବଂ 3 ଯୋଗଫଳ ହେବ ପିଲାମାନେ 5। ତେଣୁ ଆମକୁ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ନମ୍ବର 2 ହେଉଛି ଆମର ସଠିକ୍ ଉତ୍ତର, କାରଣ ଏହା ରହିଛି 5। କୋଶ୍ଚିନ୍ ନମ୍ବର 3ରେ ପିଲାମାନେ ରହିଛି 80ର ମୌଳିକ ଗୁଣନୀୟକକୁ ନିର୍ଣ୍ଣୟ କରିବା କଥା କୁହାଯାଇଛି। ତେବେ ପିଲାମାନେ, ଆମେ 80ର ମୌଳିକ ଗୁଣନୀୟକ ଗୁଡ଼ିକ ନିର୍ଣ୍ଣୟ କରିବା। ତେବେ 80ର ମୌଳିକ ଗୁଣନୀୟକ ନିର୍ଣ୍ଣୟ କରିବା ପାଇଁ ଆମେ ଏହାକୁ ଭାଗକ୍ରିୟା ପ୍ରକ୍ରିୟା ଅବଲମ୍ବନ କରିବା। ତେବେ ପ୍ରଥମେ 80କୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଦ୍ୱାରା 2କୁ ଭାଗ କଲେ 40 ଆସିବ। ପୁଣି 40କୁ ଆମେ 2 ଦ୍ୱାରା ଭାଗ କରିବା 20, 20କୁ 2 ଦ୍ୱାରା ଭାଗ କରିବା ପିଲାମାନେ ପାଇବା 10। ପୁନର୍ବାର 10କୁ 2 ଦ୍ୱାରା ଭାଗ କଲେ ପାଇବା 5। ତେଣୁ ଆମେ ଏଠାରେ ଯେଉଁ ମୌଳିକ ଗୁଣନୀୟକ ଗୁଡ଼ିକ ପାଇଲେ, ସେଗୁଡ଼ିକର ଗୁଣଫଳ ହିଁ ଆମର 80ର ମୌଳିକ ଗୁଣନୀୟକ ଗୁଡ଼ିକ ହେବେ। ତେଣୁ ଆମକୁ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ ପିଲାମାନେ, ଚତୁର୍ଥ ଅପସନ୍ଟି ହେଉଛି ଆମର ସଠିକ୍ ଉତ୍ତର, କାରଣ ଚତୁର୍ଥ ଅପସନ୍ରେ 2 4 ଟାଇମ୍ସ ଅଛି ଏବଂ 5 1 ଟାଇମ୍ ଅଛି। So that's why option number 4 is the correct answer ଏବଂ 80ର ଏ ହେଉଛି ମୌଳିକ ଗୁଣନୀୟକ। ନେକ୍ସଟ କୋଶ୍ଚିନ୍ ପିଲାମାନେ ଆମର ରହିଛି 8, 12 ଏବଂ 15ର ଲସାଗୁ ନିର୍ଣ୍ଣୟ କରିବା। ଲସାଗୁ ଅର୍ଥାତ୍ ଲଘିଷ୍ଠ ସାଧାରଣ ଗୁଣନୀୟକ। ଏହାକୁ ମଧ୍ୟ ଆମେ ମୌଳିକ ଭାଗକ୍ରିୟା ପ୍ରଣାଳୀରେ ନିର୍ଣ୍ଣୟ କରିବା। ତେବେ ପିଲାମାନେ, 8, 12 ଏବଂ 15କୁ ଆମେ ଭାଗକ୍ରିୟା ପ୍ରଣାଳୀରେ ଏମାନଙ୍କର ଲସାଗୁ ନିର୍ଣ୍ଣୟ କରିବା। ତେଣୁ ଏମାନଙ୍କର ଲସାଗୁ ନିର୍ଣ୍ଣୟ କରିବା ପାଇଁ ହେଲେ 8, 12 ଏବଂ 15କୁ ସର୍ବନିମ୍ନ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା। ଭାଗ କଲେ 2 ଚଉ 8, 2 100 12, 15 ଛିଡ଼ିବନି, ତେଣୁ 15କୁ 15 ରଖିଲେ। ତାପରେ ପୁଣି 2 ଦ୍ୱାରା ଛିଡ଼େଇବା, 2 ଦୁଲେ 4, 2 ତିରି 6, 15 ରହିଲା। ଏବେ ଆମେ 3 ଦ୍ୱାରା ଭାଗ କରିବା। 3 ଦ୍ୱାରା ଭାଗ କଲେ 2 ସେମିତି ରହିଲା, 3 କେ 3 ଏବଂ 3 ପଞ୍ଚା 15। ପିଲାମାନେ, ଏଇଠୁ ଆମେ ଯେଉଁ ପାଇଲେ ମୌଳିକ ସଂଖ୍ୟା ଗୁଡ଼ିକ, ସେମାନଙ୍କୁ ଗୁଣିବା, ଗୁଣଫଳଟି ହେଇ ସେମାନଙ୍କର ଲସାଗୁ ହେବ। ତେବେ 2 ଦୁଲେ 4, ତିରି 12, ଦୁଲେ 24, ପଞ୍ଚା 120। ତେଣୁ ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ 2 ରହିଛି 120। ସୋ ଆମର ସଠିକ୍ ଉତ୍ତର ହେଉଛି ପିଲାମାନେ 120, ଅପସନ୍ ନମ୍ବର 2। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି କୋଶ୍ଚିନ୍ ନମ୍ବର 5ର। କୋଶ୍ଚିନ୍ ନମ୍ବର 5ରେ ରହିଛି ଆମର 0.231 ଏବଂ 0.02ର ବିୟୋଗଫଳ ନିର୍ଣ୍ଣୟ କରିବା ପାଇଁ। ଏହି ସଂଖ୍ୟା ଦୁଇଟି ହେଉଛି ଦଶମିକ ସଂଖ୍ୟା। ତେଣୁ ଦଶମିକ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବା ପାଇଁ ହେଲେ ପ୍ରଥମେ ଦଶମିକ ସଂଖ୍ୟା ଗୁଡ଼ିକୁ ଏଭଳି ଭାବରେ ଲେଖିବା ଯେପରିକି ଦଶମିକ ବିନ୍ଦୁଟି ଠିକ୍ ତଳକୁ ତଳ ରହିବ। ତେବେ ଚାଲ ଷ୍ଟାର୍ଟ କରିବା। ତେବେ ଲେଖିବା ପ୍ରଥମ ସଂଖ୍ୟାଟି 0.231 ଏବଂ ସେଥିରୁ ପିଲାମାନେ ବିୟୋଗ କରିବା 0.02। ତେବେ ସଂଖ୍ୟା ଗୁଡ଼ିକୁ ଆମେ ଏଭଳି ଭାବରେ ଲେଖିବା ଯେପରିକି ଦଶମିକ ବିନ୍ଦୁଟି ଠିକ୍ ତଳକୁ ତଳ ରହିବ। ତେବେ ଏବେ ଚାଲ ବିୟୋଗ ଷ୍ଟାର୍ଟ କରିବା। ତେବେ 1 ତଳେ କିଛି ନାହିଁ ମାନେ ପିଲେ 0 ଲେଖିପାରିବା ଆମେ। 1ରୁ 0 ଫେଡ଼ିଲେ ପିଲାମାନେ ହେବ 1, 3ରୁ 2 ପିଲାମାନେ ଫେଡ଼ିଲେ ହେବ 1, 2ରୁ 0 ଫେଡ଼ିଲେ ପିଲାମାନେ ହେବ 2 ଏବଂ ଦଶମିକ ବିନ୍ଦୁ ଓହ୍ଲେଇଲା ଏବଂ 0ରୁ 0 ବିୟୋଗ କଲେ ପିଲାମାନେ ହେବ 0। ତେଣୁ ଏଠାରେ 0.231ରୁ 0.020କୁ ବିୟୋଗ କଲେ ଆମେ ପାଇଲେ 0.211। ଚାରୋଟି ଅପସନ୍କୁ ଯଦି ଲକ୍ଷ୍ୟ କରିବା, ତେବେ ତୃତୀୟ ଅପସନ୍ ହିଁ ଆମର ସଠିକ୍ ଉତ୍ତର, ଯେଉଁଠିକି ରହିଛି 0.211। So this is the answer. Next କୋଶ୍ଚିନ୍ଟି ପିଲାମାନେ ରହିଛି ସରଳ କର ଉପରେ। ତେବେ ଦେଖିବା ଯେ 12 ଗୁଣନ 8 ଫେଡ଼ାଣ 4 ହରଣ 4, ଏହି ଗାଣିତିକ ସମସ୍ୟାଟିକୁ ଆମେ କିଭଳି ଭାବରେ ସରଳ କରିବା। ତେବେ ଅତି ସୁନ୍ଦର ପ୍ରଶ୍ନଟି ରହିଛି ପିଲାମାନେ। ଏଇଭଳି ଭାବରେ ପ୍ରଶ୍ନକୁ ସମାଧାନ କରିବା ନିମନ୍ତେ ଆମେ ଡିସ୍କସନ୍ କରିଥିଲେ ଯେ ବ ର ହ ଗୁ ମି ଫେ ଏଇ ଫର୍ମୁଲାଟିକୁ ଆମେ ଆପ୍ଲାଏ କରିବା। ଅର୍ଥାତ୍ ପ୍ରଥମେ ବ୍ରାକେଟ୍କୁ ସଲ୍ଭ କରିବା, ତେବେ ଯଦି ର ଥିବ ତାକୁ ସଲ୍ଭ କରିବା, ତାପରେ ପ୍ରଥମେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ମିଶାଣ କରିବା, ଶେଷରେ ଫେଡ଼ାଣ କରିବା। ତେବେ ଏଇ ରୁଲ୍କୁ ଫଲୋ କରି ଆମେ ବ ର ହ ଗୁ ମି ଫେ ସୂତ୍ର ନିଶ୍ଚିତ ଭାବରେ ଏଠି ପ୍ରୟୋଗ କରିବା ଏବଂ ପ୍ରଥମେ ଦିଆଯାଇଥିବା ଗାଣିତିକ ସମସ୍ୟାଟିକୁ ଆମେ ସମାଧାନ କରିବା। ତେବେ ପ୍ରଥମେ ସମାଧାନ କରିବା ପାଇଁ ହେଲେ ଆମକୁ ହରଣଟିକୁ ସମାଧାନ କରିବା ପାଇଁ ପଡ଼ିବ, ଅର୍ଥାତ୍ 4 ହରଣ 4 ଏଇ ଟର୍ମଟିକୁ ପ୍ରଥମେ ହରଣ କରିବା। ତେବେ 12 ଗୁଣନ 8 ସେମିତି ରହିଲା। ଏବେ ଫେଡ଼ାଣ ଚିହ୍ନ ଲେଖିଲେ 4କୁ 4 ଦ୍ୱାରା ହରିଲେ ପିଲାମାନେ ହେବ 1, ହଁ କି ନା ପିଲାମାନେ? ପରବର୍ତ୍ତୀ ଷ୍ଟେପ୍ ପିଲାମାନେ କରିବା ଆମେ ଗୁଣନ। ତେଣୁ 12 ସହିତ 8କୁ ଗୁଣିବା, 12 ଅଷ୍ଟା ପିଲାମାନେ 96, ଫେଡ଼ାଣ 1। ତେଣୁ 96ରୁ 1 ବିୟୋଗ କଲେ ଆମେ ପାଇଲେ 95 ବା 95। ତେଣୁ ଆମର ରହିଥିବା ଚାରୋଟି ଅପସନ୍ ମଧ୍ୟରୁ ଅପସନ୍ ନମ୍ବର 4 ହେଉଛି ପିଲାମାନେ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି ଦଶମିକରେ ପ୍ରକାଶ କଲେ 200 ଶତକଡ଼ା କେତେ ହେବ, ଅର୍ଥାତ୍ ଶତକଡ଼ାକୁ ଆମେ କିଭଳି ଭାବରେ ଦଶମିକ ସଂଖ୍ୟାରେ ପରିଣତ କରିବା। ତେବେ ଏଠି ପ୍ରଶ୍ନଟି ରହିଛି ଆମକୁ 200 ଶତକଡ଼ାକୁ କିଭଳି ଭାବରେ ଆମେ ଦଶମିକରେ ପରିଣତ କରିବା। ତେବେ ପିଲାମାନେ, ଆମେ ଜାଣିଛନ୍ତି ଯେ ଶତକଡ଼ାକୁ ଦଶମିକରେ ପ୍ରକାଶ କରିବା ପାଇଁ ହେଲେ ପ୍ରଥମେ ଦିଆଯାଇଥିବା ଶତକଡ଼ାଟିକୁ ଆମେ ଭଗ୍ନ ସଂଖ୍ୟା ଆକାରରେ ଲେଖିବା ଏବଂ ତାକୁ ପରବର୍ତ୍ତୀ ଷ୍ଟେପ୍ରେ ଦଶମିକରେ ପ୍ରକାଶ କରିବା। ତେବେ ପିଲାମାନେ, 200 ଶତକଡ଼ାକୁ ଆମେ ଯଦି ଭଗ୍ନ ସଂଖ୍ୟା ଆକାରରେ ପ୍ରକାଶ କରିବା, ତେବେ ଏହା ନିମ୍ନମତେ ହେବ। ଅର୍ଥାତ୍ 200 ଶତକଡ଼ାର ଅର୍ଥ ହେଉଛି 200 ବିଭକ୍ତକ 100, ଅର୍ଥାତ୍ 100 ଭାଗରୁ 200 ଭାଗ। Okay, clear? ତେବେ ୟାକୁ ଆମେ ଯଦି ପରିଣତ କରିବା ଦଶମିକରେ, ତେବେ ଏହିଭଳି ଭାବରେ ହେବ। ଯେହେତୁ ହରରେ 1ରେ ଦୁଇଟି ଶୂନ ଅଛି, ତେବେ ଲବର ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ି ଆମେ ଦଶମିକ ବିନ୍ଦୁ ବସାଇବା। ତେଣୁ 2.00, ଅର୍ଥାତ୍ 2.00। ଦିଆଯାଇଥିବା ଚାରୋଟି ଅପସନ୍ ମଧ୍ୟରୁ ପିଲାମାନେ ଅପସନ୍ ନମ୍ବର ତୁମେ ଯଦି ଦେଖିବ, ଅପସନ୍ ନମ୍ବର 1 ହେଉଛି 2.00। ଏହା ହେଉଛି ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି ତୁମମାନଙ୍କର ଯେ 1800 ଟଙ୍କା ଉପରେ ବାର୍ଷିକ 10% ସରଳ ସୁଧରେ 10 ବର୍ଷରେ କେତେ ଟଙ୍କା ହେବ? ଅତି ସୁନ୍ଦର ପ୍ରଶ୍ନଟିଏ ପିଲାମାନେ ରହିଛି। ଏହି ପ୍ରଶ୍ନଟିକୁ ସଲ୍ଭ କରିବା ପୂର୍ବରୁ ଆମେ ସରଳ ସୁଧ ସମ୍ବନ୍ଧୀୟ କେତୋଟି କଥାକୁ ମନେ ପକାଇବା। ପିଲାମାନେ, ଆମକୁ ଦିଆଯାଇଥିବା ଏଠାରେ 1800 ରାଶିଟି ହେଉଛି କ'ଣ ନା ତୁମର ମୂଳଧନ ଏବଂ ବାର୍ଷିକ ଯେଉଁ 10% ସରଳ ସୁଧ ଲେଖାଯାଇଛି, ଏ ହେଉଛି ତୁମର ସୁଧର ହାର, ଯାହାକୁ ଆମେ ସାଧାରଣ ଭାବରେ ଇଂରାଜୀରେ ଆର୍ ବୋଲି କହିଥାନ୍ତି ଏବଂ ମୂଳଧନକୁ ପି ଆକାରରେ ଆମେ ପ୍ରେଜେଣ୍ଟ କରିଥାନ୍ତି ଏବଂ ସମୟ ପିଲାମାନେ 10 ବର୍ଷ ଦେଇଛି, ଯାହାକୁ ଆମେ ଟି ବୋଲି କହିଥାନ୍ତି। ତେଣୁ ଆମେ ସୁଧ ନିର୍ଣ୍ଣୟ କରିବା ନିମନ୍ତେ ଫର୍ମୁଲା ଜାଣିଛନ୍ତି, ଆମେ ସୁଧକୁ I ବୋଲି କହିଥାନ୍ତି ବା ଇଣ୍ଟରେଷ୍ଟ। ସୁଧର ଫର୍ମୁଲା ପିଲାମାନେ ହେଉଛି ମୂଳଧନ ଗୁଣନ ସୁଧର ହାର ଗୁଣନ ସମୟ ବିଭକ୍ତକ 100, ଅର୍ଥାତ୍ PTR by 100। ତେଣୁ ଏଠାରେ ପି ରହିଛି 1800, ଆର୍ ରହିଛି 10 ଏବଂ ଟି ରହିଛି 10 ଏବଂ ତାକୁ ଯଦି ଆମେ 100 ଦ୍ୱାରା ଭାଗ କରିବା, ତେବେ 10 ଦଶା 100, ଲବ ଏବଂ ହରରୁ 100 100 କ୍ୟାନସେଲ୍ ହେଇଗଲା, ଆମର ଇଣ୍ଟରେଷ୍ଟ ପଳେଇ ଆସିବ ବା ସୁଧ ଆସିବ 1800 ଟଙ୍କା। କିନ୍ତୁ ଆମକୁ କୋଶ୍ଚିନ୍ରେ ପଚାରିଛି ଯେ 1800 ଟଙ୍କା ଉପରେ ବାର୍ଷିକ ଯଦି 10% ସରଳ ସୁଧରେ 10 ବର୍ଷରେ କେତେ ଟଙ୍କା ହେବ, ଅର୍ଥାତ୍ ସମୂଳ ସୁଧ କେତେ ହେବ। ସମୂଳ ସୁଧ ପିଲାମାନେ କାହାକୁ କୁହନ୍ତି ନା ଆମେ ମୂଳଧନ ସହିତ ଯେତେବେଳେ ସୁଧକୁ ଯୋଗ କରନ୍ତି, ତାକୁ କୁହନ୍ତି ସମୂଳ ସୁଧ। ପିଲାମାନେ ଦେଖ, ଏଠାରେ ମୂଳଧନ ରହିଛି ଆମର 1800 ଟଙ୍କା ଏବଂ ଆମେ ସୁଧ ବାହାର କଲେ ମଧ୍ୟ 1800 ଟଙ୍କା ହେଲା। ତେଣୁ 1800 ଟଙ୍କାରେ 1800 ଟଙ୍କା ଯୋଗ କରିବା, ଅର୍ଥାତ୍ ମୋଟରେ ତୁମମାନଙ୍କର ହେଲା 3600 ଟଙ୍କା। ତେଣୁ ଏଠାରେ ଆମ ସଠିକ୍ ଉତ୍ତର ହେବ ପିଲାମାନେ ଅପସନ୍ ନମ୍ବର 1, ଯାହାକି ରହିଛି 3600 ଟଙ୍କା। କ୍ଲିଅର? ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି ତୁମମାନଙ୍କର ଆୟତ ଘନ ଉପରେ। ତେବେ ପ୍ରଶ୍ନଟି ଅଛି, ଗୋଟିଏ ସିନ୍ଦୁକର ଲମ୍ବ 3 ମିଟର, ଓସାର 2 ମିଟର, ଉଚ୍ଚତା 2 ମିଟର ହେଲେ ଏହାର ଆୟତନ କେତେ? ଆମେ ତ୍ରିମାତ୍ରିକ ବସ୍ତୁ ପଢ଼ିବା ବେଳେ ଜାଣିଥିଲେ ଯେ ସମଘନ ଏବଂ ଆୟତଘନ ଦୁଇଟି ସାଧାରଣ ଭାବେ ବ୍ୟବହୃତ ହୋଇଥିବା କ'ଣ ନା ସମଘନ ବସ୍ତୁ ବା ତ୍ରିମାତ୍ରିକ ବସ୍ତୁ। ତେବେ ପିଲାମାନେ, ଆମେ ଯେଉଁ ଘର ତିଆରି କରିବା ପାଇଁ ଇଟାକୁ ବ୍ୟବହାର କରିଥାନ୍ତି, ଇଟାଟି ପିଲାମାନେ ତୁମର ହେଉଛି ଆୟତଘନାକାର ବସ୍ତୁ। ସେଇଭଳି ଭାବରେ ଆମେ ଲୁଡ଼ୁ ଖେଳିଲା ବେଳେ ଯେଉଁ ଲୁଡ଼ୁ ଗୋଟିଟିକୁ ବ୍ୟବହାର କରିଥାନ୍ତି, ସେ ହେଉଛି ତୁମମାନଙ୍କର ଗୋଟିଏ ସମଘନାକାର ବସ୍ତୁ। ପ୍ରଶ୍ନରେ ଆମକୁ କୁହାଯାଇଛି ଯେ ସିନ୍ଦୁକର ଲମ୍ବ, ଓସାର ଏବଂ ଉଚ୍ଚତା ଆମକୁ ଦିଆଯାଇଛି। ଏବେ ଆମେ ତା'ର ଆୟତନ ନିର୍ଣ୍ଣୟ କରିବା। ପିଲାମାନେ, ସିନ୍ଦୁକ ହେଉଛି ତୁମମାନଙ୍କର ଏକ ଆୟତ ଘନାକାର ବସ୍ତୁ, ଯାହାର କି ଲମ୍ବ, ଉଚ୍ଚତା ଏବଂ ଓସାର ରହିଥାଏ। ଲମ୍ବ ଅର୍ଥାତ୍ ଦୈର୍ଘ୍ୟ, ଓସାର ଅର୍ଥାତ୍ ପ୍ରସ୍ଥ ଏବଂ ଉଚ୍ଚତା, ଏଇ ତିନୋଟି ଆମକୁ ଦିଆଯାଇଛି ଏବଂ ଆମକୁ ତା'ର ଆୟତନ ନିର୍ଣ୍ଣୟ କରିବା ପାଇଁ ପଚରାଯାଇଛି। ତେବେ ଆମେ ଜାଣିଛନ୍ତି ପିଲାମାନେ ଯେ କୌଣସି ଆୟତ ଘନାକାର ବସ୍ତୁର ଆୟତନର ସୂତ୍ର କ'ଣ ବା ଆୟତନ କିଭଳି ଭାବରେ ନିର୍ଣ୍ଣୟ କରାଯାଏ? ଆୟତନ ହେଉଛି ତା'ର ଦୈର୍ଘ୍ୟର ମାପ ଗୁଣନ ପ୍ରସ୍ଥର ମାପ ଗୁଣନ ଉଚ୍ଚତାର ମାପ। ତେଣୁ ଦିଆଯାଇଥିବା ସିନ୍ଦୁକର ଲମ୍ବ ସହିତ ଓସାରକୁ ଏବଂ ଉଚ୍ଚତାକୁ ଯଦି ଆମେ ଗୁଣନ କରିଦେବା, ତେବେ ଆମେ ଆବଶ୍ୟକ ଉତ୍ତରଟି ପାଇପାରିବା। ଅର୍ଥାତ୍ ଆମେ 3 ମିଟର ସହିତ 2 ମିଟର ଗୁଣନ 2 ମିଟରକୁ ଗୁଣନ କରିବା, ତେବେ 3 ଦୁଲେ 6 ଦୁଲେ 12, ତେବେ ଏହାର ଏକକ ଆସିବ ଘନ ମିଟର। ତେଣୁ 12 ଘନ ମିଟର ହେଉଛି ଆମର ସିନ୍ଦୁକର ଆୟତନ। ତେଣୁ ଦିଆଯାଇଥିବା ଅପସନ୍ ମଧ୍ୟରୁ ଅପସନ୍ ନମ୍ବର 3 ରହିଛି 12 ଘନ ମିଟର ଏବଂ ଏହା ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ପିଲାମାନେ ରହିଛି, ଯଦି 6 ମିଟର ଲମ୍ବ ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 30 ବର୍ଗ ମିଟର ହୁଏ, ତେବେ ଏହାର ପ୍ରସ୍ଥ କେତେ? ପିଲାମାନେ, ଆମେ ସାଧାରଣ ଭାବରେ ଯେତେବେଳେ କୌଣସି ଆୟତକ୍ଷେତ୍ରର ଦୈର୍ଘ୍ୟ ଏବଂ ପ୍ରସ୍ଥ ଦିଆଯାଇଥାଏ, ସେତେବେଳେ ଆମେ କ୍ଷେତ୍ରଫଳ କିପରି ପାଆନ୍ତି ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ ଦୈର୍ଘ୍ୟର ମାପ ଗୁଣନ ପ୍ରସ୍ଥର ମାପ। ସେଇଭଳି ଭାବରେ ଯଦି ଆୟତକ୍ଷେତ୍ରର କ୍ଷେତ୍ରଫଳ ଦତ୍ତ ଅଛି ଏବଂ ଏହାର ପ୍ରସ୍ଥ ଦିଆଯାଇନାହିଁ ଏବଂ ଏହାର ଲମ୍ବ ବା ଦୈର୍ଘ୍ୟ ଦିଆଯାଇଛି, ତେବେ ପ୍ରସ୍ଥ କିଭଳି ଭାବରେ ନିର୍ଣ୍ଣୟ କରିବା ନା ଯଦି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସହିତ ଏହାର ଲମ୍ବ ବା ଦୈର୍ଘ୍ୟକୁ ହରିଦେବା, ତେବେ ଏହାର ପ୍ରସ୍ଥ ମଧ୍ୟ ଆମେ ପାଇପାରିବା। ଠିକ୍ ସେଇଭଳି ଭାବରେ ଯଦି କୌଣସି ଆୟତକ୍ଷେତ୍ରର କ୍ଷେତ୍ରଫଳ ଦିଆଯାଇଥାଏ ଏବଂ ପ୍ରସ୍ଥ ଦିଆଯାଇଥାଏ, ଆମକୁ ଦୈର୍ଘ୍ୟ ପଚରାଯାଇଥାଏ, ତେବେ ସେଠି ମଧ୍ୟ ଆମେ କ'ଣ କରିବା ନା କ୍ଷେତ୍ରଫଳ ସହିତ ପ୍ରସ୍ଥକୁ ହରିଦେଲେ ଦୈର୍ଘ୍ୟ ପାଇପାରିବା। ତେଣୁ ନିଶ୍ଚିନ୍ତ ଭାବରେ ଆମେ ଏଠାରେ ଦିଆଯାଇଥିବା ଆୟତକ୍ଷେତ୍ରର ପ୍ରସ୍ଥ ପାଇବା ପାଇଁ ହେଲେ ଏହାର କ୍ଷେତ୍ରଫଳ ଅର୍ଥାତ୍ 30 ବର୍ଗ ମିଟର ସହିତ ଆମେ କ'ଣ କରିବା ନା ହରିଦେବା 6 ମିଟରକୁ, କାରଣ 6 ମିଟର ହେଉଛି ଏହାର ଲମ୍ବ। ତେଣୁ 30କୁ 6ରେ କାଟିଲେ ଆମେ ପାଇବା କ'ଣ? 5 ପାଇବା। ତେଣୁ 5 ମିଟର ହେଉଛି ଆମର ପ୍ରସ୍ଥ ହେବ। ତେଣୁ ଅପସନ୍ ଗୁଡ଼ିକ ମଧ୍ୟରୁ ପ୍ରଥମ ଅପସନ୍ଟି ରହିଛି 5 ମିଟର। ଏଥିସହିତ ପିଲାମାନେ, ଆଜିର ଏହି ଭିଡ଼ିଓଟି ସମାପ୍ତ ହେଲା ଏବଂ ଏହି ଭିଡ଼ିଓରେ ଆମେ ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଯେଉଁ ମକ୍ ଟେଷ୍ଟ ସିରିଜ୍ଟି ଆଲୋଚନା ହେଉଛି, ସେଇ ମକ୍ ଟେଷ୍ଟର ପ୍ରଥମ ଯେଉଁ ମକ୍ ଟେଷ୍ଟ ହେଇଥିଲା ବା ମକ୍ ଟେଷ୍ଟ 1ର ଯେଉଁ ପ୍ରଶ୍ନ ଗୁଡ଼ିକ ପଚରାଯାଇଥିଲା, ସେ ପ୍ରଶ୍ନ ଗୁଡ଼ିକ ଆମେ ସଲ୍ୟୁସନ୍ ବାହାର କଲେ ବା ତା'ର ସମ୍ପୂର୍ଣ୍ଣ ଡିଟେଲ୍ସ ଆନାଲିସିସ୍ କଲେ। ଏହା ପରବର୍ତ୍ତୀ ଯେଉଁ ମକ୍ ଟେଷ୍ଟ ଗୁଡ଼ିକ ଅଲରେଡ଼ି ତୁମେମାନେ ଆଟେମ୍ପ୍ଟ କରିସାରିଲଣି, ତାର ମଧ୍ୟ ଆମେ ଆନାଲାଇସିସ୍ ଭିଡ଼ିଓ ନେଇ ଆସିବୁ। ତେଣୁ ଏଇଭଳି ଭାବରେ ଆହୁରି ଅନେକ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଆମକୁ ଏଇଭଳି ଭାବରେ ସପୋର୍ଟ ଏବଂ ଭଲ ପାଇବା ଦେଉଥାନ୍ତୁ। ପୁଣି ତୁମମାନଙ୍କ ସହିତ ଅନ୍ୟ ଏକ ଭିଡ଼ିଓରେ ଭେଟ ହେବ, ସେ ପର୍ଯ୍ୟନ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ।